ଶ୍ରୀୟତିରାଜାୟ ବିବେକାନନ୍ଦସୂରୟେ ସଚ୍ଚିତ୍ସୁଖସ୍ୱରୂପାୟ ସ୍ୱାମିନେ ତାପହାରିଣେ। ସ୍ୱାମୀ ବିବେକାନନ୍ଦଙ୍କ ସହ କଥୋପକଥନ। ସ୍ଥାନ ବେଲୁଡ଼ ମଠ, ଜୁନ୍ ଶେଷ ସପ୍ତାହ, 1902 ଖ୍ରୀଷ୍ଟାବ୍ଦ। ଆଜି ଆଷାଢ଼ 13 ଦିନ। ଶିଷ୍ୟ ବାଲିରୁ ସନ୍ଧ୍ୟାର ପ୍ରାକ୍ କାଳରେ ମଠକୁ ଆସିଛି। ସେତେବେଳେ ବାଲିରେ ହିଁ ତାହାର କର୍ମସଂସ୍ଥା। ଆଜି ସେ ଅଫିସର ପୋଷାକ ପିନ୍ଧି ଆସିଛି। ତାହା ପରିବର୍ତ୍ତନ କରିବାର ସମୟ ପାଇନାହିଁ। ଆସିବା ମାତ୍ରେ ସେ ସ୍ୱାମୀଜୀଙ୍କ ପାଦପଦ୍ମରେ ପ୍ରଣତ ହୋଇ ଶାରୀରିକ କୁଶଳ ସମ୍ବାଦ ପଚାରିଲା। ସ୍ୱାମୀଜୀ କହିଲେ, ବେଶ ଅଛି। ଶିଷ୍ୟର ପୋଷାକ ଦେଖି କହୁଛନ୍ତି, ତୁ କଟ୍ ପ୍ୟାଣ୍ଟ ପିନ୍ଧିଛୁ, କଲାର ପିନ୍ଧିନାହୁଁ କାହିଁକି? ଏହା କହି ନିକଟସ୍ଥ ସ୍ୱାମୀ ଶାରଦାନନ୍ଦଙ୍କୁ ଡାକି କହିଲେ, ମୋର ଯେଉଁ ସବୁ କଲାର ଅଛି, ସେଥିରୁ ଦୁଇଟା କଲାର ୟାକୁ କାଲି ସକାଳେ ଦେବୁ ତ? ଶାରଦାନନ୍ଦ ସ୍ୱାମୀ ମଧ୍ୟ ସ୍ୱାମୀଜୀଙ୍କ ଆଦେଶ ଶିରୋଧାର୍ଯ୍ୟ କରିନେଲେ। ଏହାପରେ ଶିଷ୍ୟ ମଠର ଅନ୍ୟ ଏକ ଗୃହରେ ପୋଷାକ ଛାଡ଼ି ମୁହଁ ହାତ ଧୋଇ ସ୍ୱାମୀଜୀଙ୍କ ପାଖକୁ ଆସିଲା। ସ୍ୱାମୀଜୀ ସେତେବେଳେ ତାକୁ ଲକ୍ଷ୍ୟ କରି କହିଲେ, ଆହାର, ପୋଷାକ ଓ ଜାତୀୟ ଆଚାର ବ୍ୟବହାର ପରିତ୍ୟାଗ କଲେ କ୍ରମେ ଜାତୀୟତା ଲୋପ ପାଇଯାଏ। ବିଦ୍ୟା ସମସ୍ତଙ୍କ ନିକଟରୁ ଶିଖାଯାଇପାରେ, କିନ୍ତୁ ଯେଉଁ ବିଦ୍ୟା ଲାଭରେ ଜାତୀୟତାର ଲୋପ ହୁଏ, ସେଥିରେ ଉନ୍ନତି ହୁଏ ନାହିଁ, ଅଧପତନର ସୂଚନା ହିଁ ହୁଏ। ଶିଷ୍ୟ କହୁଛନ୍ତି, ଆଜ୍ଞା, ଅଫିସରେ ବର୍ତ୍ତମାନ ସାହେବମାନଙ୍କ ଅନୁମୋଦିତ ପୋଷାକ ଆଦି ନ ପିନ୍ଧିଲେ ଚଳେ ନାହିଁ। ସ୍ୱାମୀଜୀ କହୁଛନ୍ତି, ତାହା କିଏ ମନା କରୁଛି? ଅଫିସରେ କାର୍ଯ୍ୟ ଅନୁରୋଧରେ ସେପରି ପୋଷାକ ପିନ୍ଧିବୁ ନିଶ୍ଚୟ, କିନ୍ତୁ ଘରକୁ ଯାଇ ଠିକ୍ ବଙ୍ଗାଳୀ ବାବୁ ହେବୁ। ସେଇ ଝୁଲା କୁଞ୍ଚ, ଦେହରେ କାମିଜ, କାନ୍ଧରେ ଚାଦର, ବୁଝିଲୁ? ଶିଷ୍ୟ କହୁଛନ୍ତି, ଆଜ୍ଞା ହଁ। ସ୍ୱାମୀଜୀ କହୁଛନ୍ତି, ତୁମେ କେବଳ ସାର୍ଟ ପିନ୍ଧି ୟାଙ୍କ ଘର ତାଙ୍କ ଘରକୁ ଯାଅ। ସେ ଦେଶରେ ଅର୍ଥାତ୍ ପାଶ୍ଚାତ୍ୟରେ ସେପରି ପୋଷାକ ପିନ୍ଧି କାହାରି ଘରକୁ ଯିବା ଭାରି ଅଭଦ୍ରତା, ଲଙ୍ଗଳା କହନ୍ତି। ସାର୍ଟ ଉପରେ କଟ୍ ନ ପିନ୍ଧିଲେ ଭଦ୍ରଲୋକଙ୍କ ଘରେ ପଶିବାକୁ ହିଁ ଦେବେ ନାହିଁ। ପୋଷାକ ବ୍ୟାପାରରେ ତୁମେ ଚୁଲି ପାଉଁଶ କ'ଣ ଅନୁକରଣ କରିବାକୁ ଶିଖିଛ? ଆଜିକାଲିର ଟୋକାମାନେ ଯେଉଁ ସବୁ ପୋଷାକ ପିନ୍ଧନ୍ତି, ତାହା ନା ଏ ଦେଶୀ ନା ବିଦେଶୀ, ଏକ ଅଦ୍ଭୁତ ସମ୍ମିଶ୍ରଣ। ଏହିପରି କଥାବାର୍ତ୍ତା ପରେ ସ୍ୱାମୀଜୀ ଗଙ୍ଗା କୂଳରେ ଟିକିଏ ପଦଚାରଣ କରିବାକୁ ଲାଗିଲେ। ସଙ୍ଗରେ କେବଳ ମାତ୍ର ଶିଷ୍ୟ ରହିଲା। ଶିଷ୍ୟ ସାଧନ ସମ୍ବନ୍ଧରେ ଗୋଟିଏ କଥା ବର୍ତ୍ତମାନ ସ୍ୱାମୀଜୀଙ୍କୁ କହିବ କି ନାହିଁ ଭାବିବାକୁ ଲାଗିଲା। ସ୍ୱାମୀଜୀ କହୁଛନ୍ତି, କ'ଣ ଭାବୁଛୁ, କହି ପକାନା। ଶିଷ୍ୟ ସଲଜ୍ଜ ଭାବରେ କହୁଛନ୍ତି, ଆଜ୍ଞା, ଭାବୁଥିଲି ଯେ ଆପଣ ଯଦି ଏପରି କୌଣସି ଉପାୟ ଶିଖାଇ ଦିଅନ୍ତେ ଯହିଁରେ ଖୁବ୍ ଶୀଘ୍ର ମନ ସ୍ଥିର ହୋଇଯାଏ, ଯହିଁରେ ଖୁବ୍ ଶୀଘ୍ର ଧ୍ୟାନସ୍ଥ ହୋଇପାରେ, ତେବେ ଖୁବ୍ ଉପକାର ହୁଅନ୍ତା। ସଂସାର ଚକ୍ରରେ ପଡ଼ି ସାଧନ ଭଜନ ସମୟରେ ମନ ସ୍ଥିର କରିବା କଷ୍ଟକର। ସ୍ୱାମୀଜୀ ଶିଷ୍ୟର ଏପରି ଦୀନତା ଦେଖି ବଡ଼ ସନ୍ତୁଷ୍ଟ ହେଲେ ବୋଲି ବୋଧ ହେଲା। ପ୍ରତିଉତ୍ତରରେ ସେ ଶିଷ୍ୟକୁ ସସ୍ନେହରେ କହିଲେ, କିଛି ସମୟ ପରେ ମୁଁ ଉପରେ ଯେତେବେଳେ ଏକା ଥିବି, ସେତେବେଳେ ତୁ ଯିବୁ, ସେ ବିଷୟରେ କଥାବାର୍ତ୍ତା ହେବା। ଶିଷ୍ୟ ଆନନ୍ଦରେ ଅଧୀର ହୋଇ ସ୍ୱାମୀଜୀଙ୍କୁ ପୁନଃ ପୁନଃ ପ୍ରଣାମ କରିବାକୁ ଲାଗିଲା। ସ୍ୱାମୀଜୀ ଥାଉ ଥାଉ କହିବାକୁ ଲାଗିଲେ। କିଛି ସମୟ ପରେ ସ୍ୱାମୀଜୀ ଉପରକୁ ଚାଲିଗଲେ। ଶିଷ୍ୟ ଇତ୍ୟବସରରେ ଜଣେ ସାଧୁଙ୍କ ସଙ୍ଗରେ ବେଦାନ୍ତର ବିଚାର ଆରମ୍ଭ କରିଦେଲା ଏବଂ କ୍ରମେ ଦ୍ୱୈତ ଅଦ୍ୱୈତ ମତର ବାକ୍ ବିତଣ୍ଡାରେ ମଠ କୋଳାହଳମୟ ହୋଇଉଠିଲା। ଗୋଳମାଳ ଦେଖି ଶିବାନନ୍ଦ ମହାରାଜ ସେମାନଙ୍କୁ କହିଲେ, ଆରେ, ଆସ୍ତେ ଆସ୍ତେ ବିଚାର କର, ଏପରି ଚିତ୍କାର କଲେ ସ୍ୱାମୀଜୀଙ୍କ ଧ୍ୟାନରେ ବ୍ୟାଘାତ ହେବ। ଶିଷ୍ୟ ସେ କଥା ଶୁଣି ସ୍ଥିର ହେଲା ଏବଂ ବିଚାର ସାଙ୍ଗ କରି ଉପରେ ସ୍ୱାମୀଜୀଙ୍କ ପାଖକୁ ଗଲା। ଶିଷ୍ୟ ଉପରେ ଉଠି ଦେଖିଲା, ସ୍ୱାମୀଜୀ ପଶ୍ଚିମାସ୍ୟ ହୋଇ ମେଜିଆରେ ବସି ଧ୍ୟାନସ୍ଥ ହୋଇଛନ୍ତି। ମୁଖ ଅପୂର୍ବ ଭାବରେ ପୂର୍ଣ୍ଣ, ଯେପରି ଚନ୍ଦ୍ରକାନ୍ତି ଫୁଟି ବାହାରୁଛି। ତାଙ୍କ ସର୍ବାଙ୍ଗ ଏକାବେଳକେ ସ୍ଥିର, ଯେପରି ଚିତ୍ରାର୍ପିତାରମ୍ଭ ଇବାବତସ୍ଥେ। ସ୍ୱାମୀଜୀଙ୍କ ସେହି ଧ୍ୟାନସ୍ଥ ମୂର୍ତ୍ତି ଦେଖି ସେ ଅବାକ ହୋଇ ନିକଟରେ ଠିଆ ହୋଇ ରହିଲା ଏବଂ ବହୁ ସମୟ ଠିଆ ହୋଇ ସୁଦ୍ଧା ସ୍ୱାମୀଜୀଙ୍କ ବାହ୍ୟିକ ଚେତନାର କୌଣସି ଚିହ୍ନ ନ ଦେଖି ନିଶବ୍ଦରେ ସେଠାରେ ଉପବେଶନ କଲା। ଆହୁରି ଅଧଘଣ୍ଟାଏ ଅତୀତ ହେଲାରୁ ସ୍ୱାମୀଜୀଙ୍କ ବ୍ୟାବହାରିକ ରାଜ୍ୟ ସମ୍ବନ୍ଧୀୟ ଜ୍ଞାନର ଯେପରି ଟିକିଏ ଆଭାସ ଦେଖାଗଲା। ତାଙ୍କର ବଦ୍ଧହସ୍ତ ପାଣିପଦ୍ମ କମ୍ପିତ ହେଉଛି। ଶିଷ୍ୟ ଦେଖିବାକୁ ପାଇଲା। ତାହାର 5-7 ମିନିଟ୍ ପରେ ସ୍ୱାମୀଜୀ ଚକ୍ଷୁ ଉନ୍ମୀଳନ କରି ଶିଷ୍ୟ ଆଡ଼କୁ ଚାହିଁ କହିଲେ, କେତେବେଳେ ଏଠାକୁ ଆସିଲୁ? ଶିଷ୍ୟ କହୁଛନ୍ତି, ଏଇ କିଛି ସମୟ ହେଲା ଆସିଛି। ସ୍ୱାମୀଜୀ କହୁଛନ୍ତି, ତା ବେଶ, ଗ୍ଲାସେ ପାଣି ନେଇ ଆ। ଶିଷ୍ୟ ଅତି ଶୀଘ୍ର ସ୍ୱାମୀଜୀଙ୍କ ପାଇଁ ନିର୍ଦ୍ଦିଷ୍ଟ ସୁରେଇରୁ ପାଣି ନେଇ ଆସିଲା। ସ୍ୱାମୀଜୀ ଟିକିଏ ଜଳପାନ କରି ଗ୍ଲାସଟି ଶିଷ୍ୟକୁ ଯଥାସ୍ଥାନରେ ରଖିବାକୁ କହିଲେ। ଶିଷ୍ୟ ତାହା ରଖିଦେଇ ଆସି ପୁନରାୟ ସ୍ୱାମୀଜୀଙ୍କ ପାଖରେ ବସିଲା। ସ୍ୱାମୀଜୀ କହୁଛନ୍ତି, ଆଜି ଧ୍ୟାନ ଖୁବ୍ ଜମିଥିଲା। ଶିଷ୍ୟ କହୁଛନ୍ତି, ଆଜ୍ଞା, ଧ୍ୟାନ କରିବାକୁ ବସିଲେ ମନ ଯହିଁରେ ଏପରି ବୁଡ଼ିଯାଏ, ମୋତେ ତାହା ଶିଖାଇ ଦିଅନ୍ତୁ। ସ୍ୱାମୀଜୀ କହୁଛନ୍ତି, ତୋତେ ସବୁ ଉପାୟ ତ ପୂର୍ବରୁ କହିଦେଇଛି, ପ୍ରତ୍ୟହ ସେହି ପ୍ରକାର ଧ୍ୟାନ କରିବୁ, ସମୟରେ ବୁଝିପାରିବୁ। ଆଚ୍ଛା କହ ଦେଖି, ତୋତେ କ'ଣ ଭଲ ଲାଗେ? ଶିଷ୍ୟ କହୁଛନ୍ତି, ଆଜ୍ଞା, ଆପଣ ଯେପରି କହିଥିଲେ ସେହିପରି କରୁଛି, ତଥାପି ମୋର ଧ୍ୟାନ ଏବେ ସୁଦ୍ଧା ଭଲ ଜମୁନାହିଁ। କେବେ ପୁଣି ମନେ ହୁଏ କ'ଣ ହେବ ଧ୍ୟାନ କରି, ଅତଏବ ବୋଧ ହୁଏ ମୋର ଧ୍ୟାନ ହେବ ନାହିଁ। ବର୍ତ୍ତମାନ ଆପଣଙ୍କର ଚିର ସାମୀପ୍ୟ ହିଁ ମୋର ଏକମାତ୍ର ବାଞ୍ଛନୀୟ। ସ୍ୱାମୀଜୀ କହୁଛନ୍ତି, ସେସବୁ ମାନସିକ ଦୌର୍ବଲ୍ୟର ଚିହ୍ନ। ସର୍ବଦା ନିତ୍ୟ ପ୍ରତ୍ୟକ୍ଷ ଆତ୍ମାରେ ତନ୍ମୟ ହୋଇଯିବାର ଚେଷ୍ଟା କରିବୁ। ଆତ୍ମଦର୍ଶନ ଥରେ ହେଲେ ସବୁ ହେଲା, ଜନ୍ମ ମୃତ୍ୟୁର ପାଶ କାଟି ଚାଲିଯିବୁ। ଶିଷ୍ୟ କହୁଛନ୍ତି, ଆପଣ କୃପା କରି ତାହା ହିଁ କରିଦିଅନ୍ତୁ। ଆପଣ ଆଜି ଏକୁଟିଆ ଥିଲାବେଳେ ଆସିବାକୁ କହିଥିଲେ, ତେଣୁ ଆସିଛି। ମୋର ଯହିଁରେ ମନ ସ୍ଥିର ହୁଏ ସେ ସମ୍ବନ୍ଧରେ କିଛି କରିଦିଅନ୍ତୁ। ସ୍ୱାମୀଜୀ କହୁଛନ୍ତି, ସମୟ ପାଇଲେ ଧ୍ୟାନ କରିବୁ। ସୁଷୁମ୍ନା ପଥରେ ମନ ଯଦି ଥରେ ଚାଲିଯାଏ ତେବେ ଆପେ ଆପେ ସବୁ ଠିକ୍ ହୋଇଯିବ, ବେଶୀ କିଛି ଆଉ କରିବାକୁ ହେବ ନାହିଁ। ଶିଷ୍ୟ କହୁଛନ୍ତି, ଆପଣ ତ କେତେ ଉତ୍ସାହ ଦିଅନ୍ତି, କିନ୍ତୁ ମୋର ସତ୍ୟବସ୍ତୁ ପ୍ରତ୍ୟକ୍ଷ ହେବ କି? ଯଥାର୍ଥ ଜ୍ଞାନ ଲାଭ କରି ମୁକ୍ତ ହୋଇପାରିବି କି? ସ୍ୱାମୀଜୀ କହୁଛନ୍ତି, ନିଶ୍ଚୟ ହେବ। ଆ କୀଟ ବ୍ରହ୍ମ ସମସ୍ତେ କାଳେ ମୁକ୍ତ ହୋଇଯିବେ, ଆଉ ତୁ ହେବୁ ନାହିଁ? ସେସବୁ ଦୁର୍ବଳତାକୁ ମନରେ ବି ସ୍ଥାନ ଦେବୁ ନାହିଁ। ଏହାପରେ କହିଲେ, ଶ୍ରଦ୍ଧାବାନ ହୁଅ, ବୀର୍ଯ୍ୟବାନ ହୁଅ, ଆତ୍ମଜ୍ଞାନ ଲାଭ କର, ଆଉ ପରହିତାୟ ଜୀବନପାତ କର। ଏହା ହିଁ ମୋର ଇଚ୍ଛା ଓ ଆଶୀର୍ବାଦ। ତାପରେ ପ୍ରସାଦର ଘଣ୍ଟା ପଡ଼ିବାରୁ ସ୍ୱାମୀଜୀ ଶିଷ୍ୟକୁ କହିଲେ, ଯା, ପ୍ରସାଦର ଘଣ୍ଟା ପଡ଼ିଛି। ଶିଷ୍ୟ ସ୍ୱାମୀଜୀଙ୍କ ପଦପ୍ରାନ୍ତେ ପ୍ରଣତ ହୋଇ କୃପା ଭିକ୍ଷା କରିବାରୁ ସ୍ୱାମୀଜୀ ଶିଷ୍ୟର ମସ୍ତକରେ ହାତ ଦେଇ ଆଶୀର୍ବାଦ କଲେ ଓ କହିଲେ, ମୋର ଆଶୀର୍ବାଦରେ ଯଦି ତୋର କୌଣସି ଉପକାର ହୁଏ ତେବେ କହୁଛି, ଭଗବାନ ରାମକୃଷ୍ଣ ତୋତେ କୃପା କରନ୍ତୁ। ଏହାଠାରୁ ବଡ଼ ଆଶୀର୍ବାଦ ମୁଁ ଜାଣେ ନାହିଁ। ଶିଷ୍ୟ ଏଥର ଆନନ୍ଦ ମନରେ ତଳକୁ ଆସି ଶିବାନନ୍ଦ ମହାରାଜଙ୍କୁ ସ୍ୱାମୀଜୀଙ୍କ ଆଶୀର୍ବାଦ କଥା କହିଲା। ଶିବାନନ୍ଦ ସ୍ୱାମୀ ସେ କଥା ଶୁଣି କହିଲେ, ଯା ବାଙ୍ଗାଲ, ତୋର ସବୁ ହୋଇଗଲା। ଏହାପରେ ସ୍ୱାମୀଜୀଙ୍କ ଆଶୀର୍ବାଦର ଫଳ ଜାଣିପାରିବୁ। ଆହାରାନ୍ତେ ଶିଷ୍ୟ ଆଉ ସେ ରାତିରେ ଉପରକୁ ଯାଇନାହିଁ, କାରଣ ଆଜି ସ୍ୱାମୀଜୀ ଶୀଘ୍ର ଶୀଘ୍ର ନିଦ୍ରା ଯିବା ପାଇଁ ଶୟନ କରିଥିଲେ। ପରଦିନ ପ୍ରତ୍ୟୁଷରେ ଶିଷ୍ୟକୁ କାର୍ଯ୍ୟାନୁରୋଧରେ କଲିକତାକୁ ଫେରିଯିବାକୁ ହେବ। ସୁତରାଂ ତରତର ହୋଇ ମୁହଁ ହାତ ଧୋଇ ସେ ଉପରେ ସ୍ୱାମୀଜୀଙ୍କ ପାଖରେ ଉପସ୍ଥିତ ହେଲା। ସ୍ୱାମୀଜୀ କହୁଛନ୍ତି, ବର୍ତ୍ତମାନ କ'ଣ ଯିବୁ? ଶିଷ୍ୟ କହୁଛନ୍ତି, ଆଜ୍ଞା ହଁ। ସ୍ୱାମୀଜୀ କହୁଛନ୍ତି, ଆଗାମୀ ରବିବାରରେ ଆସିବୁ ତ? ଶିଷ୍ୟ, ନିଶ୍ଚୟ। ସ୍ୱାମୀଜୀ କହୁଛନ୍ତି, ତେବେ ଆ, ହେଇ ଖଣ୍ଡେ ଚଳନ୍ତି ନୌକା ବି ଆସୁଛି। ଶିଷ୍ୟ ସ୍ୱାମୀଜୀଙ୍କ ପାଦପଦ୍ମରେ ଏ ଜନ୍ମ ପାଇଁ ବିଦାୟ ନେଇ ଆସିଲା। ସେ ସେତେବେଳେ ବି ଜାଣିନାହିଁ ଯେ ତାର ଇଷ୍ଟଦେବଙ୍କ ସଙ୍ଗେ ସ୍ଥୂଳ ଶରୀରରେ ତାହାର ଏହା ହିଁ ଶେଷ ଦେଖା। ସ୍ୱାମୀଜୀ ତାକୁ ପ୍ରସନ୍ନ ବଦନରେ ବିଦାୟ ଦେଇ ପୁନରାୟ କହିଲେ, ରବିବାର ଦିନ ଆସିବୁ। ଶିଷ୍ୟ ଆସିବି ବୋଲି କହି ତଳକୁ ଚାଲି ଆସିଲା। ସ୍ୱାମୀ ଶାରଦାନନ୍ଦ ତାକୁ ଯିବାକୁ ଉଦ୍ୟତ ଦେଖି କହିଲେ, ଆରେ କଲାର ଦୁଇଟା ନେଇଯା, ନହେଲେ ସ୍ୱାମୀଜୀଙ୍କର ଗାଳି ଖାଇବାକୁ ହେବ। ଶିଷ୍ୟ କହିଲା, ଆଜି ବଡ଼ ତରତର, ଆଉ ଦିନେ ନେଇଯିବି। ଆପଣ ସ୍ୱାମୀଜୀଙ୍କୁ ଏକଥା କହିବେ। ଚଳନ୍ତି ନୌକାରେ ମାଝି ଡକାଡକି କରୁଛି। ସୁତରାଂ ଶିଷ୍ୟ ଏହା କହୁ କହୁ ନୌକା ଆଡ଼କୁ ଦୌଡ଼ିଲା। ଶିଷ୍ୟ ନୌକାରେ ଉଠି ଦେଖିବାକୁ ପାଇଲା, ସ୍ୱାମୀଜୀ ଉପରର ବାରଣ୍ଡାରେ ପଦଚାରଣ କରୁଛନ୍ତି। ସେ ତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ନୌକା ଭିତରେ ପ୍ରବେଶ କଲା। ନୌକା ଭଟାର ଆକର୍ଷଣରେ ଅଧଘଣ୍ଟାକ ଭିତରେ ଆହିରିଟୋଲା ଘାଟରେ ପହଞ୍ଚିଲା।
ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।